ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ବହୁତ ହି ସହଜ ପ୍ରୋସେସ୍ରେ ନଡ଼ିଆ ଆଇସକ୍ରିମ୍ ବନେଇବା। ରେସିପି ଭଲ ଲାଗିଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ନଡ଼ିଆ ଆଇସକ୍ରିମ୍ର ରେସିପି। ନଡ଼ିଆ ଆଇସକ୍ରିମ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି ଗୋଟେ କପ୍ କୋରା ନଡ଼ିଆ, ଅଧା କପ୍ ନେଇଛି ଗୁଣ୍ଡ ଚିନି, ଚିନିକୁ ମୁଁ ଗ୍ରାଇଣ୍ଡ କରି ନେଇଛି। ଏଠି ମୁଁ ନେଇଛି କ୍ଷୀରର ସର, 2 ଲିଟର କ୍ଷୀରର ଫ୍ରେଶ୍ ସର ମୁଁ ନେଇଛି। 2ରୁ 3 ବଡ଼ ଚାମଚ ଅମୁଲ ପାଉଡ଼ର ବା ମିଲ୍କ ପାଉଡ଼ର, ଗୋଟେ କପ୍ ସିଝା କ୍ଷୀର, ତା ସହିତ ନେଇଛି 2ଟା ଗୁଜୁରାତି। ଏବେ ନେଇଯିବା ଗୋଟେ ଗ୍ରାଇଣ୍ଡର ଜାର୍। ସେଇ ଗ୍ରାଇଣ୍ଡର ଜାର୍ରେ ଯେତିକି ନଡ଼ିଆ କୋରା ଆମେ ନେଇଥିଲେ ତା'ର ଅଧା ଆମେ ଏଇ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। 3ରୁ 4 ଚାମଚ ଦେଇଦେବା ଗୁଣ୍ଡ ଚିନି। ଆପଣ ମିଠା ଖାଇବା ଅନୁସାରେ ଚିନି କମ୍ ବେଶୀ କରିପାରିବେ, କିନ୍ତୁ ଥଣ୍ଡା ଜିନିଷରେ ଟିକେ ମିଠା ଅଧିକା ହେଲେ ଭଲ ଲାଗେ। ଗୁଜୁରାତିର ମୁଁ ଚୋପା ଛଡ଼େଇ ନେଇଛି, ଗୁଜୁରାତି 2ଟା ଏଥିରେ ପକାଇଦେବା। 2 ଲିଟର କ୍ଷୀରର ସର ମୁଁ ଏଠି ନେଇଛି। ଆପଣ ଆ ବଦଳରେ ଫ୍ରେଶ୍ କ୍ରିମ୍ ୟୁଜ୍ କରିପାରିବେ। ଏଇ ସରକୁ ଏଥିରେ ଦେଇଦେବା, ବହୁତ ହି କ୍ରିମି ଟେକ୍ସଚର୍ ଆସିବ ଆଇସକ୍ରିମ୍ରେ। ଏବେ ଯେଉଁ ଗୋଟେ କପ୍ କ୍ଷୀର ନେଇଥିଲେ ସେ କ୍ଷୀରରୁ ଅଧା ଏଠି ଦେଇଦେବା ଏବଂ ସବୁ ଜିନିଷକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ସବୁ ଜିନିଷକୁ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିସାରିଛେ। ବର୍ତ୍ତମାନ ଆମେ ଯେଉଁ ମିଲ୍କ ପାଉଡ଼ର ନେଇଥିଲେ ସେ ମିଲ୍କ ପାଉଡ଼ର ଏଥିରେ ଆଡ଼୍ କରିଦେବା। ଆପଣ ଚାହିଁଲେ ପ୍ରଥମରୁ ହିଁ ମିଲ୍କ ପାଉଡ଼ର ଆଡ଼୍ କରିପାରିବେ ଏବଂ ବାକି ତକ କ୍ଷୀରକୁ ମଧ୍ୟ ଆମେ ଏଥିରେ ଆଡ଼୍ କରିଦେବା। ସବୁ ଜିନିଷକୁ ଗ୍ରାଇଣ୍ଡ କରିସାରିଲା ପରେ ଆପଣ ଏହାର କନସିଷ୍ଟାନ୍ସି ଦେଖିପାରୁଛନ୍ତି। ବର୍ତ୍ତମାନ ବାକି ତକ ଯେଉଁ କୋରା ନଡ଼ିଆ ଥିଲା ଏଥିରେ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ଆଇସକ୍ରିମ୍ ବନେଇବା ପାଇଁ ଆମର ମିକ୍ସର ଏଠି ରେଡ଼ି ହେଇସାରିଛି। ସବୁ ଜିନିଷକୁ ଚାମଚରେ ଆଉଥରେ ମୁଁ ମିଶାଇ ନେଉଛି। ମିକ୍ସଚରକୁ ଟେଷ୍ଟ କଲା ପରେ ଏଥିରେ ମିଠା ଟିକେ କମ୍ ଲାଗିଲା, ସେଥିପାଇଁ ଏଥିରେ ଆଉ ଅଳ୍ପ ଗୁଣ୍ଡ ଚିନି ଆଡ଼୍ କରିଦେଉଛି ଏବଂ ଚାମଚରେ ପୁଣି ଥରେ ଗୋଳେଇ ଦେବା। ଆଇସକ୍ରିମ୍ ବସାଇବା ପାଇଁ ମୁଁ ଏଠି ଆଇସକ୍ରିମ୍ ମୋଲ୍ଡ ନେଇଛି। ଆପଣ ଚାହିଁଲେ ପେପର କପ୍ କିମ୍ବା ଷ୍ଟିଲ୍ ଗ୍ଲାସ୍ କିମ୍ବା କାଚ ଗ୍ଲାସ୍ରେ ମଧ୍ୟ ଆଇସକ୍ରିମ୍ ବସାଇ ପାରିବେ କିମ୍ବା ଯେକୌଣସି କଣ୍ଟେନରରେ ମଧ୍ୟ ଆଇସକ୍ରିମ୍ ପ୍ରସ୍ତୁତ କରିପାରିବେ। ପ୍ରସ୍ତୁତ ମିକ୍ସଚରକୁ ବର୍ତ୍ତମାନ ଆମେ ଆଇସକ୍ରିମ୍ର ଟ୍ରେରେ ସବୁ ଫିଲ୍ କରିଦେବା। ଆପଣ ଏଠି ଦେଖିପାରୁଛନ୍ତି ଆଇସକ୍ରିମ୍ର ମୋଲ୍ଡରେ ମୁଁ ବ୍ୟାଟର ତକ ଫିଲ୍ କରିଦେଲି। ବର୍ତ୍ତମାନ ୟା ଉପରେ ଗୋଟେ ଆଲୁମିନିୟମ ଫଏଲ୍ ପେପର୍ ଦେଇଦେବା, ଯାହାଫଳରେ ଆଇସକ୍ରିମ୍ ଉପରେ ଆଇସ୍ ଜମିବନି। ଫଏଲ୍ ପେପର୍ ଦେଇକି ଏମିତି ଭଲ ଭାବରେ ତାକୁ ଚାରିପଟରୁ ଫୋଲ୍ଡ କରିଦେବା। ମଝିରେ ମଝିରେ ଗୋଟେ ଗୋଟେ କଟ୍ସ ଲଗାଇଦେବା ଆଇସକ୍ରିମ୍ ଷ୍ଟିକ୍ ଦେବା ପାଇଁ। ବର୍ତ୍ତମାନ ଏହାକୁ ଆମେ ଫ୍ରିଜରରେ ରଖିଦେବା ପାଖାପାଖି 7ରୁ 8 ଘଣ୍ଟା କିମ୍ବା ଓଭରନାଇଟ୍ ମଧ୍ୟ ଆପଣ ରଖିପାରିବେ। 8 ଘଣ୍ଟା ପରେ ମୁଁ ଫ୍ରିଜରୁ ଆଇସକ୍ରିମ୍କୁ ବାହାର କରି ଆଣିଛି। ତା ଉପରେ ଲାଗିଥିବା ଫଏଲ୍ ପେପରକୁ ମଧ୍ୟ କାଢ଼ିଦେବା। ଗୋଟେ ବଡ଼ ବାସନରେ ମୁଁ ପାଣି ନେଇ ନେଇଛି, ନର୍ମାଲ ପାଣି। ସେ ନର୍ମାଲ ପାଣିରେ ଏ ଆଇସକ୍ରିମ୍ ମୋଲ୍ଡଟିକୁ ରଖିଦେବା, ଯାହାଫଳରେ ଆଇସକ୍ରିମ୍ ଆମର ଆରାମସେ ବାହାରି ଆସିବ। 5ରୁ 7 ମିନିଟ୍ ରଖିଲା ପରେ ଧୀରେ ଧୀରେ ଏମିତିକା କାଠିକୁ ଏମିତି ବୁଲେଇବା, ଯାହାଫଳରେ ଆଇସକ୍ରିମ୍ ଆରାମସେ ବାହାରି ଆସିବ। ଏବଂ ଆପଣ ଏଠି ଦେଖିପାରୁଛନ୍ତି ଆଇସକ୍ରିମ୍ ଆମର ବଢ଼ିଆ ସେ ବାହାରି ଆସିଛି ଏବଂ ବଢ଼ିଆ ସେ ସେଟ୍ ହେଇଛି। ଯେହେତୁ ଆମେ ନଡ଼ିଆ ଆଇସକ୍ରିମ୍ ବନେଇଛେ, ତ ନଡ଼ିଆର କୋରା ଏମିତି ଭାବରେ ସେଟ୍ ହେଇଛି। ସବୁତକ ଆଇସକ୍ରିମ୍କୁ ଆମେ ମୋଲ୍ଡରୁ ବାହାର କରିନେବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ନଡ଼ିଆ ଆଇସକ୍ରିମ୍। ଏଇ ଥଣ୍ଡା ଦିନେ ନିଶ୍ଚିତ ଏଇ ଆଇସକ୍ରିମ୍କୁ ଘରେ ବନାନ୍ତୁ। ଏଇ ଆଇସକ୍ରିମ୍ ପାଇଁ ଯାହା ବି ୟୁଜ୍ ହେଇଛି ସବୁ ଜିନିଷ ପ୍ରାୟ ଘରେ ଆରାମରେ ମିଳିଯାଇଥାଏ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।